ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Very good morning and happy Makar Sankranti. ତ ଆଜି ମୁଁ ନାଇଟ୍ ଡ୍ୟୁଟିରୁ ଆସି ପୁରା ବିଜି ଥିଲି, ବହୁତ ବିଜି। ସକାଳୁ ବହୁତ ସାରା କାମ ଥିଲା, କାହିଁକିନା ମୋର ନାଇଟ୍ ଡ୍ୟୁଟି ହିସାବରେ ମୋର ପ୍ଲାନିଂ ଥିଲା କେତେବେଳେ କ'ଣ କରିବି। ତ ସେଇ ହିସାବରେ ଆଜି ବହୁତ ଟାଇମ୍ ହେଇଗଲା। କିନ୍ତୁ ସକାଳୁ ମୋର ଭାରି ଇଚ୍ଛା ହେଉଥିଲା ମକର ଚାଉଳଟେ ବନେଇବା ପାଇଁ, କାହିଁକିନା ପିଲାବେଳୁ ଆମ ଘରେ ମକର ଚାଉଳ ବନା ହୁଏ ଆଉ ସବୁବେଳେ ଖାଉ। ତ ସେଇ ଇଚ୍ଛାଟା ଥିଲା। ଆଉ ଯେହେତୁ ଆଜି ମକର ସଂକ୍ରାନ୍ତି, କ'ଣ କରିବି କ'ଣ କରିବି ବୋଲି ଭାବୁଥିଲି, ତ ମକର ଚାଉଳ ଯାହା ବି ହେଲେ ବନେଇବି, ମୋର ଏମିତି ଇଚ୍ଛା ଥିଲା। ତ ମକର ଚାଉଳ ପାଇଁ ମୁଁ ଘରେ ଯାହା ଥିଲା ମୁଁ ସେଇଥିରେ ଭାବିଲି ବନେଇବା ପାଇଁ। ଘରେ ଅରୁଆ ଚାଉଳ ଥିଲା, ତ ଫାଷ୍ଟ ମୁଁ ଭିଜେଇ ଦେଲି ଆଗ। ତାପରେ ଠାକୁରଙ୍କର କାମ କରିଲି, ଯେମିତି ହଳଦୀରେ ସବୁଆଡ଼େ ଲେପନ କରିଦେଲି ଆଉ ସିନ୍ଦୁରରେ ଓମ୍ ସୂର୍ଯ୍ୟାୟ ନମଃ ଲେଖିଦେଲି, ସିନ୍ଦୁର ଚନ୍ଦନ ଚାରିଆଡ଼େ ଦେଇଦେଲି। ତାପରେ ଠାକୁରଙ୍କ ପାଖରେ ଭଲସେ ଫୁଲ ତ ଆଉ ଫୁଟୁନି ଭଲରେ, ଆଉ ଗେଣ୍ଡୁ ଫୁଲ ଆଣିଦେଇଥିଲି, ଗେଣ୍ଡୁ ଫୁଲ ସବୁଆଡ଼େ ଲଗେଇଦେଲି ଭଗବାନଙ୍କୁ। ଏହା ଭିତରେ ଚାଉଳ ଯେତିକି ହେଲା ହେଲା, ଚାଉଳ ଅରୁଆ ଚାଉଳ ଯେତିକି ହେଲା ହେଲା। ଆଉ ଇନଗ୍ରିଡ଼ିଏଣ୍ଟସ୍ ହେଲା ପିସ୍ତା ବାଦାମ, ଆଉ ସେଥିରେ ଟିକେ ଅଦା, ଗୋଲମରିଚ ଏମିତି ପକାଇ ଦେଇକି ତାକୁ ତା ଦେହରେ କଦଳୀ, କାଜୁ, ଖିସମିସ୍ ଏଇଗୁଡ଼ା ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କିନ୍ତୁ କାଜୁ ଆଉ ଖିସମିସ୍ ଗ୍ରାଇଣ୍ଡିଙ୍ଗ କରିନଥିଲି, ତା ଉପରେ ଖାଲି ରଖିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିଦେଲି, ତ ମକର ଚାଉଳ ବନିଗଲା ପୁରା। ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଁ ଭାବିଲି ଏତେ ଟେଷ୍ଟ ହେବ ବୋଲି ମୁଁ ଜାଣିନଥିଲି, କାହିଁକିନା ସବୁବେଳେ ହେମଦସ୍ତାରେ କୁଟି କୁଟିକିନା କରୁ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରି କରିଥିଲି। ଟିକେ ମାନେ ଖଦରିଆ ଥିବ ବାହାର କରିଦେବେ, ଆଉ ବହୁତ ହିଁ ଟେଷ୍ଟି ଥିଲା। ତ ତାପରେ ଧୂପ ଦୀପ ସବୁ ଦେଇକି ଯେଉଁ ରଖିଥିଲି ଆଗରୁ ଗୋଟେ କିଣିକି ଆଣିଥିଲି ଲିଆର ଗୋଟେ ମୁହାଁ ଭଳିଆ ହେଇଥିଲା, ତାକୁ ରଖିଥିଲି, ପୂଜା କରିଦେଲି। ବହୁତ ହିଁ ଭଲ ଲାଗିଲା। ମୁଁ ଭାବିଲି ମାନେ ଆମେ ବ୍ୟସ୍ତ ଭିତରେ କିଛି କିଛି ଆମର ମାନେ ଭୁଲି ଯାଉ, କରିପାରୁନୁ। ତ କିନ୍ତୁ ଲାଷ୍ଟରେ ମୁଁ ମକର ଚାଉଳଟେ କରିଲି, ଠାକୁରଙ୍କ ପାଖରେ ଲଗେଇକି ନିଜେ ମୁଁ ଖାଇଲି। ବହୁତ ହିଁ ଟେଷ୍ଟି ଥିଲା, ବହୁତ ହିଁ ବଢ଼ିଆ ଥିଲା। ଆଉ ତାପରେ ଆମର ବହୁତ ମାନେ ବହୁତ ଇଆଡ଼େ ଟାଇମ୍ ହେଲାଣି। ମା' ବନେଇ ଦେଇଥିଲେ ଅରୁଆ ଚାଉଳ ବନେଇଥିଲେ, ଡାଲମା ବନେଇ ଦେଇଥିଲେ। ଅରୁଆ ଚାଉଳ ଡାଲମା ଆଉ ପିକିଲ୍ ଥିଲା, ବଢ଼ିଆ ସେ ଖାଇଲି। ଆଉ ଆଜିର ଦିନଟାରେ ମୋର କାମ ବି ହେଲା, ମକର ଚାଉଳ ବି ବନେଇଲି, ମକର ସଂକ୍ରାନ୍ତି ବି ପାଳିଲି, ଆଉ ସ୍ୱସ୍ତି ମାନେ ସାତ୍ତ୍ୱିକ ଆହାର ବି ଖାଇଲି। ତ ଆଜି ମକର ସଂକ୍ରାନ୍ତି ବହୁତ ବଢ଼ିଆ ସେ ଗଲା। ତ ଆପଣଙ୍କର ମକର ସଂକ୍ରାନ୍ତି କେମିତି ଥିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ କାମନା। ତ ରହୁଛି, ଜୟ ଜଗନ୍ନାଥ। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି, ବାଇ ବାଇ, ଟାଟା।